ଏଇଟା ଆଜ୍ଞା ଫୁଲବାଣୀରୁ ଲୋଡ଼ କରିଥିଲେ ଡ୍ରାଇଭର। ମୋର ହେଲ୍ପର।
ତମେ ହେଲ୍ପର ଥିଲ? ଜାଣିଥିଲ ଗାଡ଼ିରେ ଗଞ୍ଜେଇ ଅଛି ବୋଲି?
ନାଇଁ ସାର୍।
କ'ଣ କହିକି ଯାଇଥିଲେ? ଗାଡ଼ିରେ କ'ଣ ଆଉ କ'ଣ ଥିଲା?
ଆଉ କିଛି ନଥିଲା, ସେପଟେ ନଡ଼ିଆ ଆସିବ ବୋଲି କହିଥିଲେ। ମୋତେ କାମ ଦରକାର, ମୁଁ ଜେଲ୍ ଭିତରେ ଥିଲି, ଆସିକି କାମ କରିବି ଖୋଜିବି ଗଲା ବେଳକୁ।
ଜେଲ୍ ଯାଇଥିଲ?
ଆଜ୍ଞା, ଗାଡ଼ି କେସ୍ରେ।
ମାନେ କ'ଣ ଗଞ୍ଜେଇ ସେତେବେଳେ?
ଆଉ ସାର୍, ମୋର ଗାଡ଼ି ଚୋରି ହେଇଥିଲା, ସେଟା ଚୋରି କେସ୍ ଦେବାରୁ ସେ ଗଞ୍ଜେଇ ଇଏରେ ପକାଇ ଦେଇଥିଲେ।
ରାଜଧାନୀରୁ ବିପୁଳ ପରିମାଣରେ ଗଞ୍ଜେଇ ଜବତ ପରେ ଏବେ ଗଞ୍ଜେଇର ଓଜନ ପ୍ରକ୍ରିୟା ଆରମ୍ଭ କରିଛି କମିଶନର ପୋଲିସ। ଯେତେବେଳେ ଫୁଲବାଣୀରୁ ରାଜଧାନୀ ଭୁବନେଶ୍ୱର ଦେଇ ଗଞ୍ଜେଇ ଚୋରାଚାଲାଣ ହେଉଥିଲା, ସେ ସମୟରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ଖଣ୍ଡଗିରି ଥାନା ପୋଲିସ ମିଳିତ ଉଦ୍ୟମରେ କଣ୍ଟେନରକୁ ଜବତ କରିଥିଲା ଏବଂ ଦୁଇ ଜଣକୁ ବର୍ତ୍ତମାନ ଗିରଫ କରାଯାଇଛି, ଜଣେ ଡ୍ରାଇଭର ଆଉ ଜଣେ ହେଲ୍ପର। ଫୁଲବାଣୀରୁ ରାଜ୍ୟ ବାହାରକୁ ସିଧା ଗଞ୍ଜେଇ ଚୋରାଚାଲାଣ ହେଉଥିଲା। ପାଖାପାଖି ବର୍ତ୍ତମାନ କୁହାଯାଉଛି 6 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଆପଣଙ୍କ ସାମ୍ନାରେ ଦେଖନ୍ତୁ କେମିତିକା ଏ ଗଞ୍ଜେଇ ଭର୍ତ୍ତି ବକ୍ସ ଗୁଡ଼ିକୁ କଟାଯାଉଛି। କାଟିବା ପରେ ଗୋଟେ ବସ୍ତାରେ ପ୍ୟାକିଂ କରାଯାଉଛି ଏବଂ ଓଜନ ମଧ୍ୟ କରାଯିବ। ଏମାନଙ୍କର କାମ ହେଉଛି ସିଧା ଓଡ଼ିଶାରୁ ଗଞ୍ଜେଇ ନେଇ ଅନ୍ୟ ରାଜ୍ୟରେ ପହଞ୍ଚାଇବା। ଏବଂ ଯେତେବେଳେ ପୋଲିସ କେହି ଖବର ପାଆନ୍ତିନି, କାହିଁକିନା ସିକ୍ରେଟ୍ ଚେମ୍ବରରେ ଯେତେବେଳେ ଗଞ୍ଜେଇ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଚୋରା ଚାଲାଣ କରାଯାଉଥିଲା, ଏମାନେ ପୋଲିସର ଆଖିକୁ ଧୂଳି ଦେବା ପାଇଁ ସେ ସମୟରେ ସେମାନେ ସିକ୍ରେଟ୍ ଚେମ୍ବରର ବ୍ୟବହାର କରିଥିଲେ। ଏବଂ ପୋଲିସ ଯେତେବେଳେ ଖବର ପାଇଥିଲା ଫୁଲବାଣୀରୁ ଆନ୍ଧ୍ରପ୍ରଦେଶ ଟ୍ରକ୍ରେ ସିଧା ରାଜ୍ୟ ବାହାରକୁ, ଅର୍ଥାତ୍ କୁହାଯାଉଛି ହିମାଚଳ ପ୍ରଦେଶ ଏ ଗଞ୍ଜେଇ ଯିବ ବୋଲି, ସେ ସମୟରେ ଖବର ପାଇଥିଲା ପୋଲିସ। ପାଇବା ପରେ ଗାଡ଼ିକୁ ଅଟକ ରଖିଥିଲା ଏବଂ ସିକ୍ରେଟ୍ ଚେମ୍ବରକୁ ଖୋଲିଥିଲା। ଏବଂ କାହିଁକିନା ହଠାତ୍ କେହି ସନ୍ଦେହ କରିବେନି, ସିକ୍ରେଟ୍ ଚେମ୍ବର ଭିତରେ ଗନ୍ଧକର୍ପୂର ଦିଆଯାଇଥିଲା। ଏବଂ 50 କେଜିଆ ବସ୍ତା ସବୁ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି, କାହିଁକିନା ଯେଉଁ ଛୋଟ ଛୋଟ ବକ୍ସ ମାଧ୍ୟମରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସେମାନେ ଚୋରା ଚାଲାଣ କରୁଥିଲେ, ସେ ସମୟରେ ଧରିଥିଲା। ଏବଂ ବର୍ତ୍ତମାନ ଓଜନ ଚାଲିଛି, ପାଖାପାଖି 3 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ଓଜନ ସରିଲାଣି, କିନ୍ତୁ କମିବାର ନାଁ ନେଉନି। ଆପଣ ଦେଖନ୍ତୁ, ବର୍ତ୍ତମାନ ବି ବସ୍ତା ମାନେ ଥାକ ମାରିକି ରଖାଯାଇଛି ଗଞ୍ଜେଇ, ପାଖାପାଖି ଆହୁରି 3 କୁଇଣ୍ଟାଲ ଅଧିକ ହେବ, ଅର୍ଥାତ୍ କୋଟିଏ ଟଙ୍କାରୁ ଅଧିକ ଟଙ୍କାର ଗଞ୍ଜେଇ ଚୋରାଚାଲାଣ କରାଯାଇଛି। ଅନ୍ୟପଟେ ଯଦି କହିବା, ଯେଉଁ ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ସେ ଦୁଇ ଜଣଙ୍କ ଦୃଶ୍ୟ ମଧ୍ୟ ଦେଖେଇବି। ଆପଣ ଦେଖୁଛନ୍ତି କ୍ୟାମେରା ଲେନ୍ସରେ ଯେଉଁ ଦୁଇ ଜଣଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି ଏବଂ ଦୁଇ ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ଏବଂ ଗିରଫ ମଧ୍ୟ କରାଯିବ ଏବଂ ସେମାନଙ୍କୁ ନେଇ ମଧ୍ୟ ଅଧିକ ପଚରାଉଚରା କରିବ ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏ ଗଞ୍ଜେଇ କେଉଁଠୁ କେଉଁଠୁ ଆଣିଥିଲେ? କାହିଁକିନା ଏମାନଙ୍କର କାମ ହେଉଛି ସେମାନେ ଗଞ୍ଜେଇ ଗୋଟେ ଜାଗାରୁ ଆଣି ଅନ୍ୟ ଜାଗାକୁ ପହଞ୍ଚେଇ ଦେଉଥିଲେ ଏବଂ ଲକ୍ଷାଧିକ ଟଙ୍କା ସେମାନେ ନେଉଥିଲେ। ଏ ଯେଉଁ ସାମ୍ନାରେ ଆପଣ ଦେଖୁଛନ୍ତି ବକ୍ସ, ସବୁ ବକ୍ସ ମାଧ୍ୟମରେ ଗଞ୍ଜେଇ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଚୋରା ଚାଲାଣ କରାଯାଉଥିଲା ଏବଂ ସିକ୍ରେଟ୍ ଚେମ୍ବରରେ ଏ ଯେତେବେଳେ ରାଜଧାନୀ ଭୁବନେଶ୍ୱରରେ ଖରା ବେଳରେ ଯେତେବେଳେ ସେମାନେ ସମସ୍ତେ ବ୍ୟସ୍ତ ଥିବେ, ସେ ସମୟରେ ଏ ଗଞ୍ଜେଇକୁ ଗୋଟେ ଜାଗାରୁ ଅନ୍ୟ ଜାଗାରେ ନେଉଥିଲା। ଅର୍ଥାତ୍ ଆପଣ ଜାଣିଥିବେ ସିକ୍ରେଟ୍ ଚେମ୍ବର, ଅର୍ଥାତ୍ ପୁଷ୍ପା ଷ୍ଟାଇଲରେ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। ଯେତେ ଓଜନ କଲେ ବି ବର୍ତ୍ତମାନ ସରୁନାହିଁ ଏ ଗଞ୍ଜେଇ। ଏବଂ ଯେଉଁ ଦୁଇ ଜଣ ଡ୍ରାଇଭରକୁ ବର୍ତ୍ତମାନ, ଡ୍ରାଇଭର ଜଣେ ହେଲ୍ପରକୁ ବର୍ତ୍ତମାନ ଗିରଫ କରିଛି ପୋଲିସ, ସେମାନଙ୍କର ପୁରା ଟିକନିକ ତଦନ୍ତ କରାଯାଉ, ସେମାନେ କେଉଁଠୁ ଆସିଥିଲେ ଏବଂ କେଉଁଠୁ କେତେ ଟଙ୍କାର ସେମାନେ ଗଞ୍ଜେଇ ଆଣୁଥିଲେ ଏବଂ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ये कितना दिन आप यहाँ बिजनेस कर रहे हैं, गंजेई चोरा चालान कर रहे हैं? आपका नाम क्या है? आपका नाम क्या है?
ਕਿਹਦਾ? ਦੱਸਤਾ ਦਿੱਤਾ ਇੱਕ ਵਾਰੀ, ਮੈਂ ਦੱਸਤਾ ਦਿੱਤਾ ਉਹਨੂੰ ਇੱਕ ਵਾਰੀ, ਕਿੰਨੀ ਵਾਰੀ ਦੱਸੀ ਜਾਈਏ ਯਾਰ।
आंध्रा। अरे, गंजेई कितना दिन तक ये चोरा चालान कर रहा है, गंजेई गंजा?
ਮੈਨੂੰ ਇਹ ਨਹੀਂ ਸਮਝ ਲੱਗਦੀ, ਮੈਂ ਇਹ ਕਹਿੰਦਾ ਮੈਂ ਦੱਸਤਾ ਵਾ, ਉਹ ਪੁੱਛ ਕੇ ਤੇ
तो ये कितना गंजेई था, कितना वेट, कितना केजी का?
ਪੁੱਛ ਯਾਰ ਕੀ ਕਹਿੰਦਾ।
आपका नाम क्या है?
ମହେଶ୍ୱର ମଲ୍ଲିକ।
घर कहाँ पर है?
ଆମ ଓଡ଼ିଶା।
ଓଡ଼ିଆ, ଓଡ଼ିଶା।
ଆଜ୍ଞା।
କୋଉଠୁ ଗଞ୍ଜେଇ ଆଣୁଥିଲ?
ଏଇଟା ମାନେ ଲୋଡ଼ କରିଥିଲେ ମୋ ପାଖକୁ।
କୋଉଠୁ ଭାଇ ଗଞ୍ଜେଇ କୋଉଠୁ ଆସୁଥିଲା?
ଏଇଟା ଆଜ୍ଞା ଫୁଲବାଣୀରୁ ଲୋଡ଼ କରିଥିଲେ ଡ୍ରାଇଭର। ମୋର ହେଲ୍ପର।
ତମେ ହେଲ୍ପର ଥିଲ? ଜାଣିଥିଲ ଗାଡ଼ିରେ ଗଞ୍ଜେଇ ଅଛି ବୋଲି?
ନାଇଁ ସାର୍।
କ'ଣ କହିକି ଯାଇଥିଲେ? ଗାଡ଼ିରେ କ'ଣ ଆଉ କ'ଣ ଥିଲା?
ଆଉ କିଛି ନଥିଲା, ସେପଟେ ନଡ଼ିଆ ଆସିବ ବୋଲି କହିଥିଲେ।
ଓହୋ, ମାନେ କୋଉଠୁ ନଡ଼ିଆ ଆସିଥାନ୍ତା ଏଇଟା?
ଏଇଟା କଟକରୁ।
କଟକରୁ?
ଆଜ୍ଞା।
କିନ୍ତୁ ଗାଡ଼ି କୋଉଠିକି ଯାଇଥାନ୍ତା? କଟକ ଯାଇଥାନ୍ତା ନା ପଶ୍ଚିମବଙ୍ଗ ଯାଇଥାନ୍ତା?
ମୁଁ ତ କଟକ ବୋଲି ଜାଣିଛି ଆଜ୍ଞା, ଏଇଠି ଭିତରେ କିଛି ନାହିଁ ବୋଲି ମୁଁ ଜାଣିନି।
ଜାଣିନ? ଆଉ ଏ ଯୋଉ ଡ୍ରାଇଭର ଅଛି ନା କେମିତି, ତା ନାଁ କ'ଣ?
ତାଙ୍କ ନାଁ ଜାଣିନି ସାର୍।
ଜାଣିନ ନା?
ନାଇଁ।
ଜାଣିନ?
ମୁଁ ତ କାମ ମୋତେ କାମ ଦରକାର। ମୁଁ ଜେଲ୍ ଭିତରେ ଥିଲି, ଆସିକି କାମ କରିବି ଖୋଜିବି ଗଲା ବେଳକୁ।
ଜେଲ୍ ଯାଇଥିଲ ପୂର୍ବରୁ?
ଆଜ୍ଞା, ଗାଡ଼ି କେସ୍ରେ।
ମାନେ କ'ଣ ଗଞ୍ଜେଇ ସେତେବେଳେ?
ଆଉ ସାର୍, ମୋର ଗାଡ଼ି ଚୋରି ହେଇଥିଲା। ସେଟା ଚୋରି କେସ୍ ଦେବାରୁ ସେ ଗଞ୍ଜେଇ ଇଏରେ ପକାଇ ଦେଇଥିଲେ।
ପୂର୍ବରୁ ତମେ ଗଞ୍ଜେଇ କେସ୍ରେ ଜେଲ୍ ଯାଇଥିଲ?
ଆଉ ସେଇଟା ଅନର ହିସାବରେ ସେଇଟା ୱାରେଣ୍ଟ କରିଦେଲେ ସାର୍।
ପୁଣି ବେଲ୍ରେ ଆସିକି ପୁଣି ଗଞ୍ଜେଇ, ତାହେଲେ ତମେ ସବୁ ଜାଣିଛ?
ଆଜ୍ଞା ସାର୍।
ତମେ ସବୁ ଜାଣିଛ?
ମୁଁ ଯାଇନି ସାର୍, କିନ୍ତୁ ମୋ ଗାଡ଼ିଟା ଥିଲା ବୋଲି ସେଇଟା ଅନର ହିସାବରେ ପକାଇ ଦେଇଥିଲେ, ୱାରେଣ୍ଟ କରିଦେଲେ ସେଇଟା।
ଏଇଟା କାହା ଗାଡ଼ି ଏଇଟା?
ଏଇଟା ତାଙ୍କର ସାର୍।
ତାଙ୍କ ଗାଡ଼ି?
ଆଜ୍ଞା।
ମାଲିକ ସହ କଥା ହେଇଛ?
ନାଇଁ।
ତମେ କେତେ ଟଙ୍କା ନେଇଥାନ୍ତ ଗାଡ଼ି କଟକ ପହଞ୍ଚି?
2000 ଟଙ୍କା, 2000 ଟଙ୍କା।
2000 ଟଙ୍କା?
ଆଜ୍ଞା।
ଆଉ କ'ଣ ଫସେଇ ଦେଲେ ତମକୁ ନା କ'ଣ?
ଆଜ୍ଞା।
ତମେ ଜାଣିନଥିଲ ଗଞ୍ଜେଇ ଅଛି?
ନାଇଁ ସାର୍, ଜାଣିନି ଏମାନେ।
ନା ଜାଣିକି ମନା କରୁଛ?
ନାଇଁ ଆଜ୍ଞା।
ଆଉ ତମେ ପୂର୍ବରୁ ବା ଗଞ୍ଜେଇ କେସ୍ରେ ଜେଲ୍ ଯାଇଥିଲ?
ସାର୍, ଗାଡ଼ି ଅନର କେସ୍ରେ ଯାଇଥିଲି ସାର୍।
ଗାଡ଼ି କେସ୍ ଯାଇଥିଲ?
ଆଜ୍ଞା, ଗାଡ଼ି ମୋ ନାଁରେ ଥିଲା ସାର୍। ମୁଁ ଦଣ୍ଡରେ ଥିଲା ଟାଇମ୍ରେ, ସେ ଟାଇମ୍ରେ ନେଇକି ପକାଇ ଦେଇଥିଲେ ସାର୍।
ଏବେ କ'ଣ ମାଲିକ ସହ କଥା ହେଲଣି?
ନାଇଁ।
ଗାଡ଼ିର ଅନର କିଏ?
ମୁଁ ଜାଣିନି ସାର୍ ସେତିକି।
ଜାଣିନ? ଆନ୍ଧ୍ର ଗାଡ଼ି?
ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଏ ବାବୁଙ୍କ କଥା, ଲାଗୁଛି ଏମାନେ ପୂର୍ବରୁ ମଧ୍ୟ ଗଞ୍ଜେଇ ବ୍ୟବସାୟରେ ଲିପ୍ତ ଥିଲେ। କାହିଁକି ନା ସେମାନେ କଥା ଯାହା କହୁଛନ୍ତି ଯେ ଏମାନେ ଗଞ୍ଜେଇ ମଧ୍ୟ ସେମାନେ ଗୋଟେ ଜାଗାରେ ଆଉ ଗୋଟେ ଜାଗାରେ ଚୋରାଚାଲାଣ କରୁଥିଲେ ଏବଂ ବର୍ତ୍ତମାନ ଦୁଇ ଜଣଙ୍କୁ ଅଟକ ରଖାଯାଇଛି, ଗିରଫ ମଧ୍ୟ କରାଯାଇଛି। କରିବା ପରେ ଓଜନ ହେବା ପରେ ଯେଉଁ କୋଟିଏ ଟଙ୍କାର ଗଞ୍ଜେଇ ସାମ୍ନାକୁ ଆସିଛି, ତା ସତ ସାମ୍ନାକୁ ଆସିବ ଏବଂ କିଏ ନେଉଥିଲା ଏ ଗଞ୍ଜେଇ, କେଉଁଠି ବିକ୍ରି ହେଇଥାନ୍ତା, ସବୁର ଟେକ୍ନିକ୍ ତଦନ୍ତ କରିବ କମିଶନର ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।